ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ସବୁଦିନ ଭିଡ଼ିଓ ଆସିବ ବୋଲି ମୁଁ କହୁଛି, ବଟ୍ ବେଳେବେଳେ ବର୍ଷା ଲାଗି ବି ଭିଡ଼ିଓ କରି ହେଉନାହିଁ। ଆଉ ଏବେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଆଣିଛି, ଯେଉଁଟାକି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ରହିବ ଆଉ କ୍ୟାସ୍ରେ ବି ନେଇପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଟପ୍ କଣ୍ଡିସନରେ, ଟପ୍ ମଡ଼େଲ୍ ପାଇଯିବେ ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଆସିକି ନ ଦେଖିଲେ ଆପଣମାନେ ଜାଣିପାରିବେନି। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି, ଆପଣମାନଙ୍କୁ ଆସିବାକୁ ଇଜି ହେବ। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଆଇଦର ଆପଣ ମ୍ୟାପ୍ରେ ବି ଲୋକେସନ୍ ମାରିକି ଡାଇରେକ୍ଟ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ଦେଖିଦେବା। ବର୍ଷା ବି ଟିକେ ଟୁପ୍ ଟୁପ୍ ହେଉଛି, ବଟ୍ ମୁଁ ଟ୍ରାଏ କରୁଛି ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଆଉ ଚାଲନ୍ତୁ, ଗାଡ଼ି ଲେଟ୍ ନ କରିକି ଦେଖିଦେବା। ଗାଡ଼ି ଆପଣଙ୍କର ଅଛି i20 ଆସ୍ତା ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି ଆଉ ଟପ୍ ମଡ଼େଲ୍ ଅଛି। ଗାଡ଼ି ଆପଣଙ୍କର 2011 ଲାଷ୍ଟର ଗାଡ଼ି। ଗାଡ଼ି ନମ୍ବର ବି ଦେଖିକି ଜାଣିପାରୁଥିବେ, OR 02 BS 6787, 6787 ଅଛି ଗାଡ଼ି ନମ୍ବର। ବହୁତ ବଢ଼ିଆ ନମ୍ବର ବି ଅଛି ଆଉ ଗାଡ଼ି ପୁରା ହ୍ୱାଇଟ୍ କଲର୍ରେ ବହୁତ ବଢ଼ିଆ କଣ୍ଡିସନରେ ବି ଅଛି। ଆପଣମାନେ ଫ୍ରଣ୍ଟ ଲୁକ୍ରୁ ବି ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଲୁକ୍ରୁ ଖାଲି ଦେଖିଲେ ହେବନି, ଆପଣମାନଙ୍କୁ ଗାଡ଼ି ଆସିକି ଦେଖିବାକୁ ପଡ଼ିବ ଆଉ ଚଲେଇବାକୁ ପଡ଼ିବ ଆଉ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି ଆପଣଙ୍କୁ ଜାଣିବାକୁ ବି ପଡ଼ିବ। ଆଉ ଗାଡ଼ିରେ ବି ସ୍କ୍ରାଚ୍ ବେଶୀ ନାହିଁ ଆଉ ହ୍ୱାଇଟ୍ କଲର୍ ଯେହେତୁ ଆପଣମାନଙ୍କୁ ଜଣା ପଡ଼ୁଥିବ ଯାହା ଛୋଟ ମୋଟ, ଆଉ ସେଇଟା ପଲିସ୍ କରିକି ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ଆମର ଇନକ୍ଲୁଡ଼ ରହୁଛି। ଆଉ ସବୁ ମୁଁ ଆପଣଙ୍କୁ କରେଇକି ଦେବି, polish, ownership, engine oil change ସବୁ ଜିନିଷ କରେଇକି ଦେଉଛି। ଆଉ ଆପଣମାନେ ଯେହେତୁ ଜାଣିପାରୁଥିବେ ଆସ୍ତା ଗାଡ଼ି, ତ ଆଲୟ ହ୍ୱିଲ୍ ବି ପାଇଯିବେ। ଆଉ ଟାୟାର କଣ୍ଡିସନ୍ ଆପଣମାନେ ବାଇଗଡ଼ ବିଲିଭ୍ ବି କରିବେନି, ମାତ୍ର 10,900 ସମଥିଙ୍ଗ ଚାଲିଛି। ଆପଣମାନେ ଭାବୁଥିବେ 11ର ଗାଡ଼ି ଏତିକି ରନିଂ ହେଇଛି, ଜେନୁଇନ୍ ସେତିକି ହିଁ ରନିଂ ହେଇଛି। ଆପଣମାନେ ଚାହିଁବେ ଯଦି ବି ଯାଇକି ସୋରୁମ୍ରେ ଚେକ୍ କରିପାରିବେ। ଆଉ ଗାଡ଼ି ଚାରିଟା ଯାକ ଟାୟାର ପୁରା ନୂଆ ପାଇଯିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଆସିଲେ ଆପଣମାନେ ଟେଷ୍ଟ ଡ୍ରାଇଭ୍ ମୁଁ ଦେଇଦେବି, ସେଥିପାଇଁ ଜମା ବି ୱରିଡ୍ ହେବେନି। ଆଉ ଆଲୟ ହ୍ୱିଲ୍ ମୁଁ କହିଲି ଯେମିତି, ଆପଣମାନେ ଚାରିଟା ଯାକ ଆଲୟ ହ୍ୱିଲ୍ ବି ପାଇଯିବେ। ତ ରିଅର୍ ଲୁକ୍ରୁ ଆପଣମାନେ ଜାଣିପାରୁଥିବେ, ଯେହେତୁ ଆସ୍ତା ଅଛି ଗାଡ଼ି ଆପଣଙ୍କର, ତ ଏଇଠି ବି ଦେଖିକି ଜାଣିପାରୁଥିବେ ABS ବି ପାଇଯିବେ ଆପଣମାନେ। ଆଉ ଆପଣଙ୍କର ରିଅର୍ ୱାଇପର୍ ବି ରହିବ, ଡିଫଗର ବି ରହିବ ଆଉ ହାଇ ମାଉଣ୍ଟେଡ୍ ଷ୍ଟପ୍ ଲ୍ୟାମ୍ପ ବି ପାଇଯିବେ, ଯେଉଁଟାକି ଆପଣଙ୍କର ଟପ୍ ମଡ଼େଲରେ ଆସିଯାଉଛି, ଯେଉଁଟାକି ଆପଣଙ୍କର ରିଅର୍ ୱାଇପରଟା। ତ ରିଅର୍ ଭ୍ୟୁଟା ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ମୁଁ କହିଲି ନା ହ୍ୱାଇଟ୍ କଲର୍ ଗାଡ଼ି, ତ ଆପଣଙ୍କୁ କେମିତି କ'ଣ କଣ୍ଡିସନ୍ ଲାଗୁଥିବ ଭିଡ଼ିଓରେ ମୁଁ କହିପାରୁନି, ବଟ୍ ଆପଣ ଅରିଜିନାଲ୍ ରିଅଲ୍ରେ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ଆପଣମାନେ ଜାଣିପାରିବେ। ତ ରାଇଟ୍ ସାଇଡ଼୍କୁ ଯିବା ଆମେ ଏବେ। ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ଦେଖିଦିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି କି ଘରକୁ ଗୋଟେ ଛୋଟ ଗାଡ଼ି ହେଉ କି ମାନେ ବଡ଼ ଗାଡ଼ି ହେଉ ନେବା ପାଇଁ, ଆଉ 2 ଲକ୍ଷ ବଜେଟ୍ ରଖିଛନ୍ତି, ଦୁଇ ଅଢ଼େଇ ଭିତରେ ବଜେଟ୍ ରଖିଛନ୍ତି, ବହୁତ ବଢ଼ିଆ ହେବ। ଆଉ ପୁରା ଟପ୍ ମଡ଼େଲ୍ ବି ଅଛି। ମୁଁ ଯେମିତି କହିଲି ଆପଣମାନଙ୍କୁ, ରାଇଟ୍ ସାଇଡ଼୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ। ମୁଁ ମାନେ ବିଟ ବି ସରିନି ମାନେ ଟାୟାରର, ଆଉ ଗାଡ଼ି ସେମିତି କଣ୍ଡିସନରେ ହିଁ ଅଛି। ତ ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦେଲେ। ଆମେ ଏବେ ଯିବା ଇଣ୍ଟେରିୟରକୁ ଯିବା ଆଉ ଇଣ୍ଟେରିୟର କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିଦିଅନ୍ତୁ, ଏଇଠି ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ସେଣ୍ଟ୍ରାଲ ଲକ୍ ବି ଆସିଯିବ, ଅଟୋ ଫୋଲ୍ଡେବୁଲ୍ ମିରର ବି ଆସିଯିବ। ଆଉ ଏଇଠି ଆପଣଙ୍କର ଅପସନ୍ ବି ଦେଇଦେଇଛି, ରିଅର ମାନେ up down left right option ବି ଦେଇଦେଇଛି, ଆପଣମାନେ କରିପାରିବେ। ତ ଏଇଠି ଆପଣଙ୍କର ଅପସନ୍ ରହିଲା। ଆଉ ଆପଣ ଯେହେତୁ ଟପ୍ ମଡ଼େଲ୍ ଅଛି, ଆପଣଙ୍କର ଷ୍ଟିୟରିଂରେ ବି କଣ୍ଟ୍ରୋଲ ପାଇଯିବେ, ଦେଖିଦିଅନ୍ତୁ। ଆଉ କଲ୍ ରିସିଭ୍ କଟ୍ର ଅପସନ୍ ପାଇଯିବେ, ଆଉ ଆପଣଙ୍କର ସିଙ୍କ୍ରୋନାଇଜିଂ ଅଛି। ଆଉ ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ବି ଆସିଯିବ, ଯେଉଁଟାକି ଆପଣଙ୍କର ଡ୍ରାଇଭର ସିଟ୍ରେ ଆଉ ଗୋଟେ କୋ ଡ୍ରାଇଭର ସିଟ୍ରେ ରହିବ। ଗାଡ଼ି ସିଟ୍ କଣ୍ଡିସନ୍ ବି ବହୁତ ଭଲ ଅଛି, ନେଇକି ଆପଣଙ୍କୁ ସେମିତି କିଛି କରିବାକୁ ବି ପଡ଼ିବନି, ପୁରା ବଢ଼ିଆ ଅଛି। ଆଉ ଗାଡ଼ି ଆପଣମାନେ ମାନୁଆଲରେ ପାଇଯିବେ, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ତ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ମୁଁ ସବୁବେଳେ କହୁଛି କାହାକୁ ନେଇକି ଆସନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ଆଉ ଗାଡ଼ି ଦେଖନ୍ତୁ। ଯେଉଁମାନେ ପୁରୁଣା ମଡ଼େଲ୍ i20 ଖୋଜୁଛନ୍ତି, ସେମାନେ ନିହାତି ନିହାତି ମୋତେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ମୋତେ ଲାଗୁଛି ଗାଡ଼ି ରହିବନି ମେ ବି, ଯେଉଁମାନେ ଥିବେ ମୋର ଏକ୍ଜିଷ୍ଟିଂ କଷ୍ଟମର ଥିବେ, ସେମାନେ ଅଲରେଡ଼ି ଭିଡ଼ିଓରେ ଦେଖୁଥିବେ ଆଉ ସେମାନେ ଜଲ୍ଦି କଲ୍ କରିବେ ବୋଲି ମୋର ଆଶା। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, ବଢ଼ିଆ ଅଛି ଗାଡ଼ି। ମୁଁ କହିଲି ଯେମିତିକି 10,900 ସମଥିଙ୍ଗ ଚାଲିଛି, ସେତିକି ଜେନୁଇନ୍ ଚାଲିଛି ଆଉ ଗାଡ଼ି ଜେନୁଇନ୍ ହିଁ ଅଛି। ଆଉ ଜେନୁଇନ୍ ନଥିଲେ ଆପଣମାନେ ଜାଣିଥିବେ, ସାର୍ ଜମା ବି ଗାଡ଼ି ଉଠେଇବନି, ସାଇନା ମୋଟର୍ସ ଉଠେଇବ ହିଁ ନାହିଁ। ତ ଗାଡ଼ି କଣ୍ଡିସନ୍ ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ, ତାପରେ ଗାଡ଼ି ନେବେ। ଆଉ ପୁରା ଟପ୍ ମଡ଼େଲ୍ ଅଛି, 2011 ଲାଷ୍ଟର ଗାଡ଼ି ଅଛି ଆଉ ଗାଡ଼ି ଟପ୍ କଣ୍ଡିସନରେ ହ୍ୱାଇଟ୍ କଲର୍ରେ ଅଛି। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍କୁ ଆପଣମାନେ ନିହାତି ୱେଟ୍ କରିଥିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି, 2,20,000 ଆସିବ। ଆଉ ଗାଡ଼ିରେ ଫାଇନାନ୍ସ ନୁହେଁ, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ। 2 ଲକ୍ଷ 20ରେ ଗୋଟେ ଆପଣମାନେ i20 ଆସ୍ତା ଗାଡ଼ି ଘରକୁ ନେଇପାରିବେ, ହ୍ୱାଇଟ୍ କଲର୍ରେ, ପୁଣି ପୁରା ଟପ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ନମ୍ବର ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ସେତିକି ରହୁଛି। ଆଉ ଆପଣମାନେ ସାଇନା ମୋଟର୍ସ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କଣ୍ଡିସନ୍, ତାପରେ ଯଦି ସାର୍ଙ୍କ ସହ ଆଉ କିଛି ହେଇପାରିବ, ସାର୍ଙ୍କ ସହ କଥା ହେଇଯିବା ଆମେ। ତ ଫାଇନାନ୍ସ ତ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଯଦି ଅଲଗା କିଛି ଗାଡ଼ି ପାଇଁ ରିକ୍ୱାରମେଣ୍ଟ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ମୋତେ କଲ୍ କରନ୍ତୁ। ଆଇଦର ଯଦି ଫୋନ୍ ରିସିଭ୍ କରିପାରୁନି, ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରିଦିଅନ୍ତୁ, ମୋର ଡିଟେଲ୍ କ୍ୟାଟଲଗ୍ ବି ଆପଣମାନେ ପାଇଯିବେ, ଲିଙ୍କ୍ ପଳାଇଯିବ। ତ ଡିଟେଲ୍ ଉପରେ ଏହା ରହୁଛି, 2 ଲକ୍ଷ 20ରେ ଗୋଟେ ପୁରା ଟପ୍ କଣ୍ଡିସନର i20 ଆସ୍ତା ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଇନ୍ ଫ୍ୟୁଚର୍ କିଛି ଗାଡ଼ି ରିକ୍ୱାରମେଣ୍ଟ ରହୁଛି, ଆପଣମାନଙ୍କୁ ଗାଡ଼ିର ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିକି ସାଇନା ମୋଟର ଡାଇରେକ୍ଟ ଭିଜିଟ୍ ବି କରିପାରିବେ। ଡିଟେଲ୍ ଉପରେ ଏହା ରହୁଛି। ଆଉ ଲୋକେସନ୍ ମୁଁ ପୁଣି ଥରେ କହିଦେଉଛି, ଭୁବନେଶ୍ୱର ତମାଣ୍ଡୋ, ଖଣ୍ଡଗିରି ସାଇଡ଼୍ରୁ ଆସିଲେ ଅପୋଜିଟ୍ରେ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ near Indian oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।